ସମସ୍ତଙ୍କୁ ଜୁହାର, ଫେର ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଜିକା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 7 ନମ୍ବର ଦିନକେ ପହଞ୍ଚିଯାଏ ଆପଣଙ୍କୁ ଏଣ୍ଟାୟାର କଭରେଜ ଦେବା ଲାଗି। ଆଉ ଆପଣଙ୍କୁ ବହୁତ ସାରା ଭିଡ଼ିଓ ବନେଇଯାଏ, ମିନା ବଜାର, ଟ୍ରେଡ୍ ଫେୟାର, ପଲ୍ଲିଶ୍ରୀ ମେଳାର ସବୁ ତ ଦେଖେଇଯାଏ। ଆଜିକା ଆପଣଙ୍କୁ ସ୍ପେଶାଲ କହିଥିଲି ଯେନ୍ ରେହେଟି ରାଇଡ୍ ମାନେ ଆସିବେ, କାଣା ଆସିବେ, ନୂଆ ହେଇଛେ, ସେଟା ଦେଖାବା ଲାଗି ପହଞ୍ଚେ। ଆଉ ରେହେଟିକେ ବି ପହଞ୍ଚି ଗଲି ନ। କେନ୍ତା ହେବା ରାଇଡ୍ ଏକ୍ସପିରିଏନ୍ସ, କାଣା ହେବା, କେନ୍ତା ବସିବ, କେନ୍ତା ଥ୍ରିଲ୍ ହେଲା, ସେଟା ଆଗକେ ଦେଖମା। ତ ଭିଡ଼ିଓକେ ବିନା କାଟିକି ଏଣ୍ଡ ତକ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ଥ୍ରିଲିଂ ରାଇଡ୍ ଲାଗ୍ବା। ତ ଚାଲୁନ୍, ଭିଡ଼ିଓ ବିନା ଟିକେ ଷ୍ଟାର୍ଟ କର୍ମା ଆଉ ଏନ୍ଜୟ କର୍ମା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2024ର ରେହେଟି ରାଇଡ୍ ମାନେ। ସେ ଗେଟ୍ ଆଡ଼ୁ ଆସିଲୁ, ସେତ୍କି ଭିଡ଼ ଥିଲେ ଯେ ଆମେ 2 ନମ୍ବର ଗେଟ୍ ଆଡ଼ୁ ଆସିଲୁ। ଦେଖୁନ୍, ଆଜିକା ଭିତରକେ ଢୁକୁଛନ୍, କେତେ ଭିଡ଼ ଇଏ। ଆର୍ ରେହେଟି ମାନଙ୍କର ନଜାରିଆ ଟିକେ ଦେଖୁନ୍, ମାହୋଲ ଟିକେ ଦେଖୁନ୍। ଏଇଟା ସବୁଥିରୁ ବଡ଼ଟା ଯେନ୍ଟା ଏଇ ରୋଡ଼ରୁ ଅଛେ, ଏଇଟା ଦେଖୁନ୍ ବିରାଟଟା। ଆର୍ କେନ୍ତା ଦିଶୁଛି ଦେଖୁନ୍, ଲାଇଟିଂରେ ପୁରା ଝଲସି ଯାଉଛେ। ଆର୍ ତାର ପାଖେ ପାଖେ ଅଛେ ଦେଖୁନ୍ ହ୍ୟାମର। ସବୁ ଯେ ଆପଣଙ୍କୁ ବସେଇକରି ଦେଖାମି, ଆପଣମାନେ ଖାଲି ଟିକେ ଧୈର୍ଯ୍ୟରେ ଦେଖୁଥାଉନ୍, ସବୁ ବହୁତ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓଟା। ଆଉ ଆଜିକାର ଭିଡ଼ିଓଟା ପୁରା ଥ୍ରିଲିଂ ଆଉ ରୋମାଞ୍ଚକ ଲାଗ୍ବା। ତ ଯାଉ ଫେର ଦେଖମା ଆଗକେ। ଆଜିର ଭିଡ଼ ପୁରା ରେକର୍ଡ ହେ। 7 ନମ୍ବର ଦିନ। ଇନର ଭିଡ଼ ଜର୍ଜିଆ ସ୍କୁଲ ଖେଲ ପଡ଼ିଆରୁ ଯେନ୍ ମଝାନୁ ବନିଥିବା ସେଲ୍ଫି ପଏଣ୍ଟ ଦେଖୁନ୍। ବାକି ଦିନ କେତେ ଖାଲି ଥିଲା, ଆଜିର ଦେଖୁନ୍ 7 ନମ୍ବର ଦିନେ ଦେଖୁନ୍ କେତେ ଭିଡ଼ ଇଏ। ଆଇନର ନଜାରା, ଆଇନର ମାହୋଲ ଟିକେ ଦେଖୁନ୍। ଆଉ ଥରେ ବି ଇନର ଭ୍ୟୁ ଦେଖି ଦଉନ୍, ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଜୁଡ଼ିଛନ୍। ଆଗରୁ ବି ତ ଦେଖେଇଥିଲି ସେ ଭିଡ଼ିଓ ମାନଙ୍କୁ, ଆଜି ବି ଦେଖେଇ ଦଉଛେ। ଷ୍ଟାର୍ଟ ହେଲା ଆମର। କେତେ ଟଙ୍କା ଟିକେଟ୍ କରିଛ? କେତେ ରୂପେ ଟିକେଟ୍? 50। ଦେଖୁନ୍, 50 ଟଙ୍କା ଟିକେଟ୍ କାଟଲୁ ନା। ଏଟା ଟିକେଟ୍ କିଛି ପ୍ରକାର ଅଛେ। ଏହା ଯିମୁ, ଆମର ରାଇଡ୍ ହେଲା ଏଇଟା। ଆପଣମାନଙ୍କୁ ଉପର ଭ୍ୟୁ ବି ଟିକେ ଦେଖାମି। ଭିତରକେ ଏଣ୍ଟର କରି ସାରିଲୁ, କେତେ ଲମ୍ବା ଲାଇନ୍ ପରେ ଇହାନି ଯିମୁ ଉପରକେ, ଉପର ଭ୍ୟୁ ଦେଖମା କେନ୍ତା ଦିଶବା ଯେ। ଦେଖୁନ୍ କେତେ ଲମ୍ବା ଲାଇନ୍ ଯେ, ବହୁତ ଜବରଦସ୍ତ ଲାଗବା। ଧନୁଯାତ୍ରା ମିନା ବଜାର 7 ନମ୍ବର ଦିନ ଏଟା ସବୁଠୁ ବଡ଼ ରେହେଟି ରାଇଡ୍ କେ ବସବା ଲାଗି ଆପଣଙ୍କୁ ଦେଖାବା ଲାଗି ଏଇଟା ଆସୁଛେ। ସବୁଠୁ ୟୁନିକ୍ ରାଇଡ୍ ହେଇଛି ଏଇଟା ଦେଖୁନ୍। ବାକି ବର୍ଷଟା ଦେଖି ଏଥର ବରଗଡ଼ ଧନୁଯାତ୍ରାରେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା। ଦେଖୁନ୍, ଗୋଟେ ଝୁଲା ବାଇ ଝୁଲୁଛେ, ତାର ସାଙ୍ଗେ ସାଙ୍ଗେ ଫେର ମଝିନୁ କିନ୍ଦରୁଛେ ବି। ଦେଖୁନ୍, ଏଇଟା ଯେତେବେଳେ ଚଲଲା ବେଲେ ଦେଖେଇଦେମି କେନ୍ତା ଦିଶବା ଯେ। ଏଥର ଫାର୍ଷ୍ଟ ଟାଇମ୍ ହେଇଛି ଏଇ ରାଇଡ୍ଟା। আর ରେହେଟି ଭିତର ଭିଡ଼ ଦେଖୁନ୍। ତଲେ ଲାଇନ୍ ଆମେ ଲଗେଇ, ଏଟା ଉପରେ ବି ଦେଖୁନ୍ କେତେ ଲମ୍ବା ୱେଟିଂ। ବରଗଡ଼ କେନ୍ସି ସିଟ୍ ଖାଲି ନାଇଁ ଯାଏ ଆଉ ବହୁତ ଲମ୍ବା ୱେଟିଂ କଲା ବାଦ ତାପରେ ନମ୍ବର ଆସି। ଏଇଟା ଦେଖୁନ୍, ରାଇଡ୍ର ଏଟା ତଲେ କେତେ ଭିଡ଼ ଇଏ। ଏଇଟା ପୁରା ସାଫ ବାଇ କିନ୍ଦ୍ରି କିନ୍ଦ୍ରି ଗଲେ କି ନିଜର ନମ୍ବର ଆସବା ଆମର। ଆମେ ତ ଏଇ ରାଇଡ୍ ବସମା। ତାର ପାଖେ ଦେଖୁନ୍ ଆଉ ବି ବଡ଼ ବଡ଼ ରାଇଡ୍ ଏନ୍ତା ଯୋଡ଼େ ଅଛେ, ସେନର ବି ମାହୋଲ ଦେଖୁନ୍। ଉପରେ ଏଟା ବସିଛନ୍ ଆଉ କାଗଜ ମାନେ ଉଡଉଛନ୍। ପୁରା ଜବରଦସ୍ତ ଭ୍ୟୁ ଆସୁଛେ। ଏଟା ଦେଖୁନ୍, ଷ୍ଟାର୍ଟ ହେଇଗଲା। କିଛି କେନ୍ତା ଭ୍ୟୁ ଦିଶୁଛେ ଦେଖୁନ୍। ଆଉ ନୂଆ ହେଇଛେ ଆମର ଯାତ୍ରାକେ ପହଲା କରି।
ତାରପରେ ହେଟା ବସମା। ତାରପରେ ହେଟା ବସମା।
ଏତାର ପରେ ହେଟା ବସମୁ ବୋଲି ଭାବିଛୁ। ଲମ୍ବା ଭିଡ଼ ଲାଗି ବୋଲି ଭେଲ କହିନା ହୁଏ ନା, ତ ବସମୁ। ପ୍ରାୟ ସବୁ ଇନ ଆଜିରଟା ଯାହା ଅଛି ଆପଣଙ୍କୁ ବସିକରି ଏକ୍ସପିରିଏନ୍ସ ଦେଇଦେମୁ କେନ୍ତା ଲାଗୁଛି। ଆପଣମାନେ ବି ଆସିଲେ ଧନୁଯାତ୍ରାକେ ବସଲେ କେନ୍ତା ଲାଗ୍ବା, ସେଥିରେ ଏକ୍ସପିରିଏନ୍ସଟା ଟିକେ ପହଲା ଜାଣିଥିବେ। ରେହେଟି ଉପରକେ ଆସି ବସଲୁ ନ, আর କିଛି ସମୟର ଅପେକ୍ଷା ତାହାରୁ ବସମୁ। ଆପଣଙ୍କୁ ଏଇ ଧନୁଯାତ୍ରା ବ୍ଲଗ ମାନେ କେନ୍ତା ଲାଗୁଛେ କମେଣ୍ଟରେ କହୁନ୍। ଯଦି ଭଲ ଲାଗୁଛେ ବୋଲେ ଲାଇକ୍ କରୁନ୍, ସେୟାର କରୁନ୍ আর ଚ୍ୟାନେଲକେ ପହଲା ହେଇଛନ୍ ସବସ୍କ୍ରାଇବ୍ କରୁନ୍। ଆଉ ଏଇ ଭିଡ଼ିଓକେ ବିନା କାଟିକି ଦେଖୁଥାଉନ୍, ଆଗକେ ଆଉ ବି ବଢ଼ିଆ ଲାଗ୍ବା। ଆଉ ଏଇଟା ତ ଆରମ୍ଭ ଆଉ ପଛକେ ପଛକେ ଆଉ ବଢ଼ିଆ ଲାଗତେ ଯିବା।
ଆମର ଆଘ ରାଇଡ୍ ଷ୍ଟାର୍ଟ ହେଇଗଲାନ। ଦେଖୁନ୍ କେତେ ରଡ଼ା ଗୁହାରେ ବସିଛନ୍ ରେହେଟି, ଆଉ କେତେ ମଜା ଲାଗୁଥିବା ଇଏ। ଆଉ କିଛି ସମୟ ପରେ ଆମେ ବି ଏନ୍ତା ଏକ୍ସପିରିଏନ୍ସ କରମୁ ଉପରୁ। ଆଉ ଦେଖୁନ୍ କେତେ ବଢ଼ିଆ ସେ ସଜା ହେଇଛି ଯେ ଲାଇଟିଂରେ ପୁରା। ଫାଇନାଲି ରେହେଟିରେ ବସିଗଲୁ। ଆଉ ତାର ଭ୍ୟୁ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଇହାନେ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରମୁ। ବାହାର ବାହାର ପ୍ରିପାରେସନ୍ କରୁଛୁ। ଏଟା କାଗଜ ଉଠାବାର ଲାଗି ସବୁ ଖାତା ଖଡ଼େଇ ଆଣିଥିଲୁ ଆମେ। ଏଟା ସବୁ କାଗଜ ନା ପେଲୁ, ଚିରା ଚୁରି ଚାଲିଛେ। ଏଟା ଉପର ଉପର ଚଢ଼େଇ ଯେତେବେଳେ ଉପରୁ ସ୍ପିଡ ଚଲି ବସବା, ଏଟା ଛାଡ଼ବା ଲାଗି ମଜା ଲାଗ୍ବା। ଏଟା ଉପରୁ ଭ୍ୟୁ ଟିକେ ଦେଖୁନ୍ କେନ୍ତା ଦିଶୁଛେ ଇଏ ଧନୁଯାତ୍ରା 2024ର ପୁରା ମାର୍ଭଲେସ୍। ଏଟା ହେଲା ଦେଖୁନ୍ ଟ୍ରେଡ୍ ଫେୟାର 1 ଆଉ ଟ୍ରେଡ୍ ଫେୟାର 2। ଆଜ ଦେଖୁନ୍ ଚାଟି ମୁଡ ବାଇ ଦିଛନ୍। ଏଟା ଦେଖୁନ୍ ସମସ୍ତେ ରେହେଟି ରାଇଡ୍ରେ ବସିକରି ଏନ୍ଜୟ କରୁଛନ୍। ଜବରଦସ୍ତ ଭ୍ୟୁଟେ ଆସୁଛେ। ଏଟା ଗୁଟେ ରାଉଣ୍ଡ ସ୍ଲୋଲି ନେବା, କାହିଁ ବୋଲେ ସବୁ ବସଉଛେ ଇହାଚିନି। ଆଉ ବାକି ରାଇଡ୍ ମାନେ ଦେଖୁନ୍ ସିଆଡ଼େ ବି ଆସିଯାଇଛନ୍। ପୁରା ଅସମ ଭ୍ୟୁ ଆସୁଛେ ଉପରୁ। ଆପଣମାନେ ବି ରେହେଟି ମାନେ ବସଲେ ଏନ୍ତା ଭ୍ୟୁର ମଜା ନେଇ ପାରବେ। ଆଉ ଦେଖୁନ୍ ଯେନ୍ ସେଲ୍ଫି ପଏଣ୍ଟ ବନିଛେ, କେନ୍ତା ଏରିଆଟା କେନ୍ତା ପ୍ରପର ପ୍ଲାନିଂରେ ସବୁ ଆରେଞ୍ଜ କରାହେଇଛି ଦୋକାନ ବଜାର ମାନେ। ଦେଖୁନ୍ ଟ୍ରେଡ୍ ଫେୟାର 1, ଟ୍ରେଡ୍ ଫେୟାର 2। ଆଉ ସିଆଡ଼େ ଦେଖୁନ୍ ସେ ମିନା ବଜାର ସବୁ ଦୋକାନ ମାନେ। ଏଟା ମାନେ ବି ଆଗରୁ ବହୁତ ସାରା ଭିଡ଼ିଓ ବନାଇ ଆପଣଙ୍କୁ ସବୁ ଦେଖେଇଛେ। ଆଉ ସିଆଡ଼େ ବି ଦେଖୁନ୍ ହେମର ରାଇଡ୍ ଯେନ୍ ଆଇଛେ, ଟୋରା ଟୋରା ସବୁ ପ୍ରକାର ରେହେଟି ମାନେ ପୁରା କେନ୍ତା ଆରେଞ୍ଜମେଣ୍ଟ କରାହେଇଛି ଦୋକାନ ମାନେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଖାସ କରି ଆଜିକା ବସବାର କାରଣ ହେଲା ବାକି ଦିନ ବସିଥିଲେ ଇ ଭ୍ୟୁଟା ନାଇଁ ମିଳିଥିଲା, କାଁ କରିବେ ଭିଡ଼ ନାଇଁ ଥାଏ ଏତ୍କି। ଆଜିକା ଭିଡ଼ ଦେଖୁନ୍ କେତେ ଯେ। ଆଉ କେନ୍ତା ସବୁ ଚାଟି ମୁଡ ବାଇ ଦିଛନ୍ ଦେଖୁନ୍। ଏଇଟା ତ ରାଇଟ୍, ଏଇଟା ସବୁକୁ ବସଉଛେ ଯେତେବେଳେ କିନିରମା ବଢ଼ିଆ ଲାଗ୍ବା। କାଗଜ ମାନେ ତ ରେଡି କଲୁ ନ, ତ ସବୁ ଲୋଡ ହେଇ ସାରିଲା, ୟାନି ଷ୍ଟାର୍ଟ ହବା। ବହୁତ ଅସମ ଲାଗ୍ବା, ପୁରା ଫୁଲ ସ୍ପିଡ। ର ର ଏଇଥର ରେ ଓଇ ଏଇଟା ଦେଖୁନ୍, ଇହାନ ଛାଡ଼ବି ମୁଇଁ, କେନ୍ତା ଭ୍ୟୁ ଆଉଛେ ଦେଖୁନ୍। ଏଇଟା ର ର ର ୟାର ପଡଲା ବେଲେ ଏ ଏ ଏ କେନ୍ତା ଭ୍ୟୁ ଆଉଛେ ଦେଖୁନ୍। ଆମେ ଲାଇନ୍ରୁ ଖାତା ଛାଡ଼ିଛୁ, ବହୁତ ଜବରଦସ୍ତ ଲାଗୁଛେ। ୱାଓ, ଧନୁଯାତ୍ରା ଆସିଲା ରେହେଟି ନା ବସଲେ ଧନୁଯାତ୍ରା ଏବାଟା ପୁରା ଫେଲ। ଆପଣ ମାନେ ଆସୁନ୍, ବସିକରି ମଜା ନେବେ। ଦେବ ବହୁତ ଜବରଦସ୍ତ ଆଉ ବହୁତ ବଢିଆ ଲାଗୁଛେ। ଆଉ ଭ୍ୟୁ ଉପରୁ ଜବରଦସ୍ତ ଲାଗୁଛେ ଆଉ ବହୁତ ଥ୍ରିଲିଂ ହେ ପୁରା। ଆପଣ ମାନେ ଯେନ୍ ମାନେ ବସନ୍ ରେହେଟି ବସ ଆଉ ସ୍ପିଡ କରବାର୍ ଲାଗି କହୁଛନ୍। ରେହେଟି ଆମେ ଉମେଶ ଭାଇ ସାଙ୍ଗେ ବସିକି ଆଉ ଉମେଶ ଆଉ ସ୍ପିଡ ରେହେଟି କରେ ବୋଲୁଛେ। ଏତ୍କି ମଜା ନାଇଁ ଲାଗବାର ପାଇଲେ ସାହେବ। ଆଉ ଭିଡ଼ ଲାଗି ବୋଲି ବହୁତ କମ୍ ଥର କିନ୍ଦ୍ର ଇଏ ଉତରାବା ବେଲେ ସ୍ଲୋ କରିଦେଲାନ। ଆଉ ବହୁତ ବଢ଼ିଆ ଲାଗଲା, ଥ୍ରିଲିଂ ଲାଗଲା ରାଇଡ୍ଟା। ଆପଣମାନେ ବି ଧନୁଯାତ୍ରା ଦେଖି ଆସୁଛନ୍ ବୋଲେ ଜରୁର ଆସିବେ, ବସବେ, ରାଇଡ୍ର ମଜା ନେବେ। ତ ଇହାନି ଉତରାବା ଆଉ ତ ଯାଉ ଯିମା ଆଗକେ, ଆଉ କାଁ କାଁ ରାଇଡ୍ ଆସିଛେ କାଣା ଆସିଛେ ସେଟା ବସିକି ଦେଖାମି ଆପଣଙ୍କୁ। ଏଡ଼କି ବଡ଼ ରେହେଟି ଏଡ଼କି ଜାଗାନୁ କଣ୍ଟ୍ରୋଲ କରାହଉଛି। ଏଟା କଣ୍ଟ୍ରୋଲର। ଏଟା ଦେଖୁନ୍, ଇଆଡ଼କେ ହେଲେ ରେହେଟି କିନ୍ଦ୍ରୁ, ଇଆଡ଼କେ ହେଲେ ସ୍ଲୋ ହଉଛେ। ଏଇଟା ହେଲା ତାର ମେକାନିଜମ ଇଲେକ୍ଟ୍ରିକ ରେହେଟି ରାଇଡ୍ର। ତ ଯାଉ ଫେର ଯିମା ଆଗକେ ଦେଖମା।